ଅଘୋଷିତ ବିଦ୍ୟୁତ୍ କାଟ ଆଉ ବିଦ୍ୟୁତ୍ ଦର ବୃଦ୍ଧିକୁ ବିରୋଧ। ରାଜଧାନୀରେ ଗ୍ରିଡ୍କୋ ଅଫିସ ସମ୍ମୁଖରେ କଂଗ୍ରେସର ବିକ୍ଷୋଭ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ଗ୍ରିଡ୍କୋ ଅଫିସ ଯିବାବେଳେ ପୋଲିସ ସହିତ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ଏହି ସମୟରେ ଗ୍ରିଡ୍କୋ ଅଫିସକୁ କଂଗ୍ରେସ କର୍ମୀ ଟମାଟୋ ମାଡ଼ କରିଥିବା ଦେଖିବାକୁ ମିଳିଛି। ପରେ ରାଜରାସ୍ତାକୁ ଆସି ପ୍ରତିବାଦ ବି କରିଛନ୍ତି। ଅସହ୍ୟ ତାତି ଭିତରେ ଅଘୋଷିତ ବିଦ୍ୟୁତ୍ କାଟ ହେଉଛି। ଟାଟା ପାୱାର ନିକଟରେ ବିଜୁଳି କଟିବ ନାହିଁ ବୋଲି କହିଥିଲା, କିନ୍ତୁ ସେଭଳି କୌଣସି ସୁଧାର ଆସିନାହିଁ ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି। ରାଜ୍ୟରେ କଂଗ୍ରେସ ସରକାର ବେଳେ ବିଜୁଳି ବଳକା ହେଉଥିବାରୁ ଅନ୍ୟ ରାଜ୍ୟକୁ ବିକ୍ରି ହେଉଥିଲା। ଏବେ କିନ୍ତୁ ବଳକା ବିଦ୍ୟୁତ୍ ହୋଇଥିଲେ ମଧ୍ୟ କାହିଁକି ବାରମ୍ବାର ବିଦ୍ୟୁତ୍ କାଟ ହେଉଛି ବୋଲି ଜଟଣୀ ବିଧାୟକ ପ୍ରଶ୍ନ କରିଛନ୍ତି। ଅଘୋଷିତ ବିଦ୍ୟୁତ୍ କାଟ ଆଉ ବିଦ୍ୟୁତ୍ ଦର ବୃଦ୍ଧିକୁ ବିରୋଧ। ରାଜଧାନୀରେ ଗ୍ରିଡ୍କୋ ଅଫିସ ସମ୍ମୁଖରେ କଂଗ୍ରେସର ବିକ୍ଷୋଭ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ଗ୍ରିଡ୍କୋ ଅଫିସ ଯିବାବେଳେ ପୋଲିସ ସହିତ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ଏହି ସମୟରେ ଗ୍ରିଡ୍କୋ ଅଫିସକୁ କଂଗ୍ରେସ କର୍ମୀ ଟମାଟୋ ମାଡ଼ କରିଥିବା ଦେଖିବାକୁ ମିଳିଛି। ପରେ ରାଜରାସ୍ତାକୁ ଆସି ପ୍ରତିବାଦ ବି କରିଛନ୍ତି। ଅସହ୍ୟ ତାତି ଭିତରେ ଅଘୋଷିତ ବିଦ୍ୟୁତ୍ କାଟ ହେଉଛି। ଟାଟା ପାୱାର ନିକଟରେ ବିଜୁଳି କଟିବ ନାହିଁ ବୋଲି କହିଥିଲା, କିନ୍ତୁ ସେଭଳି କୌଣସି ସୁଧାର ଆସିନାହିଁ ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି। ରାଜ୍ୟରେ କଂଗ୍ରେସ ସରକାର ବେଳେ ବିଜୁଳି ବଳକା ହେଉଥିବାରୁ ଅନ୍ୟ ରାଜ୍ୟକୁ ବିକ୍ରି ହେଉଥିଲା। ଏବେ କିନ୍ତୁ ବଳକା ବିଦ୍ୟୁତ୍ ହୋଇଥିଲେ ମଧ୍ୟ କାହିଁକି ବାରମ୍ବାର ବିଦ୍ୟୁତ୍ କାଟ ହେଉଛି ବୋଲି ଜଟଣୀ ବିଧାୟକ ପ୍ରଶ୍ନ କରିଛନ୍ତି।